ନମସ୍କାର, ନବବର୍ଷର ଶୁଭେଚ୍ଛା ସହ ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ରାଜଧାନୀବାସୀଙ୍କୁ ବିଡିଏର ନୂଆ ବର୍ଷ ଭେଟି। ଲୋ ରିସ୍କ ବିଲ୍ଡିଂ ପାଇଁ ଆବଶ୍ୟକ ପଡ଼ିବନି ବିଲ୍ଡିଂ ପ୍ଲାନ୍। ଅଣ୍ଡରଟେକିଂ ନେଇ ଘର କରିପାରିବେ ଜମି ମାଲିକ। ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ ପାଇଁ ଦାଖଲ କରିବାକୁ ପଡ଼ିବ ଫର୍ମ ଓ ଦେୟ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବିତ ଏୟାରପୋର୍ଟ ପାଇଁ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଗ୍ରାଧିକାର ଦେବାକୁ ଅନୁରୋଧ। ମିସ୍କଲ୍ କଲେ ହୋଇପାରିବ ନୂଆ ଗ୍ୟାସ୍ ସଂଯୋଗ। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ସଂଯୋଗ ସହ କରିପାରିବେ ଗ୍ୟାସ୍ ରିଫିଲିଂ। ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ୍ ପାଇଁ ଆସନ୍ତାକାଲି ହେବ ଶିଳାନ୍ୟାସ। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 2022ରେ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଏବଂ ନବବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ କଲେ ଦର୍ଶନ। ବିଶ୍ୱ ନିୟନ୍ତାଙ୍କୁ ଦେଖିବାକୁ ଲାଗିଥିଲା ଭକ୍ତଙ୍କ ଗହଳି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ। ଆସନ୍ତୁ ପ୍ରଥମେ ଦେଖିନେବା ରାଜଧାନୀ ଭୁବନେଶ୍ୱରର ଖବର। ବର୍ଷ ଭେଟି। ଏଣିକି ଲୋ ରିସ୍କ ବିଲ୍ଡିଂ ପାଇଁ ଆବଶ୍ୟକ ପଡ଼ିବନି ବିଲ୍ଡିଂ ପ୍ଲାନ୍। ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବନି ବିଡିଏ କାର୍ଯ୍ୟାଳୟ। ନିଜ ଜମିର ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିବେ ଘର। ଏଥିପାଇଁ ଅନଲାଇନରେ ବିଡିଏକୁ ଜଣାଇବେ। ଗୃହ ନିର୍ମାଣ ପାଇଁ 100ଟି ଷ୍ଟାଣ୍ଡାର୍ଡ ପ୍ଲାନ୍ ପ୍ରସ୍ତୁତ କରିଛି ବିଡିଏ। ସେହି 100ଟି ପ୍ଲାନ୍ ଭିତରେ 10 ମିଟରର କମ୍ ଉଚ୍ଚତା ବିଶିଷ୍ଟ 3 ମହଲା ଘର ଓ 5400 ବର୍ଗଫୁଟ ଭିତରେ ନିର୍ମାଣ କରୁଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ରହିବ ନାହିଁ। କିନ୍ତୁ ବିଡିଏ ଲେଆଉଟ୍ ପ୍ଲାନ୍ ଆପ୍ରୁଭ୍ ହୋଇଥିବା ବାଧ୍ୟତାମୂଳକ। ଏବେ କେବଳ ବିଏମ୍ସି ଓ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟପତ୍ର ଏବଂ ଆବଶ୍ୟକୀୟ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ଅନ୍ୟପଟେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲଞ୍ଚ ହୋଇଛି ଇ ଅଫିସ୍ ଏନ୍ଓସି ମଡ୍ୟୁଲ୍। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ୍ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। ଇ ଫାଇଲ୍ର ଷ୍ଟେଟସ୍ ଠାରୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ। କାହିଁକି ବିଳମ୍ବ ହେଉଛି କାମ, କେଉଁଠି ଅଟକିଛି କାମ, ଏହାଦ୍ୱାରା ପୁରା ବ୍ୟବସ୍ଥାରେ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର। www.bhubaneswar.meରେ ଆବେଦନ କରିପାରିବେ ଜମି ଅଧିକାରୀ। ଗୋଟିଏ ମିସ୍ଡ କଲ୍ରେ ହେବ ଗ୍ୟାସ୍ ବୁକିଂ। ମିସ୍ଡ କଲ୍ କଲେ ହୋଇପାରିବ ନୂଆ ଗ୍ୟାସ୍ ସଂଯୋଗ ସହ ଗ୍ୟାସ୍ ରିଫିଲିଂ। ଭୁବନେଶ୍ୱରରୁ ଇଣ୍ଡିଆନ୍ ଅଏଲ୍ର ମିସ୍ଡ କଲ୍ରେ ସର୍ବଭାରତୀୟ ଗ୍ୟାସ୍ ରିଫିଲିଂ ବୁକିଂର ଲଞ୍ଚିଂ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8454955555 ଏହି ନମ୍ବରରେ ମିସ୍ କଲ୍ କରି ରିଫିଲିଂ ଏବଂ ବୁକିଂ ପାଇଁ ପଞ୍ଜୀକରଣ କରିପାରିବେ। ରାଜଧାନୀ ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାର ଅନ୍ୟ ସ୍ଥାନରେ ଏବଂ ଆଗାମୀ କିଛି ମାସରେ ଦେଶରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ।
8454955555, ये नंबर में मिस कॉल किया, चंद सेकेंड्स के अंदर, क्षण भर के बाद उनके वहां मैसेज आ गया कि कल आपके घर में एलपीजी पहुंच जाएगी, फ्री डिलीवरी होगी, डोर स्टेप पे डिलीवरी होगी। कि एलपीजी कनेक्शन लाना चाहिए घर में, फिर एक मिस कॉल, फिर 8454955555 में डायल करो, एक लिंक आ जाएगा, लिंक में फॉर्म रहेगा, फॉर्म में 3-4 चीज उसको भर दो। फिर निकट के डिस्ट्रीब्यूटर जो भी होगा, कंपनी उसको निगरानी करेगी, इंडियन ऑयल वो आपके घर में आ जाएगा, कहेगा कि आपको अगर एलपीजी चाहिए सच में तो आप लीजिए और जाइए।
ଏବେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ।
କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ହେବ ନବକଳେବର। ବିଶ୍ୱସ୍ତରୀୟ ଚିକିତ୍ସା ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ଦିଗରେ କାର୍ଯ୍ୟକାରୀ ହୋଇଛି ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। 1944 ମସିହାରେ ପ୍ରତିଷ୍ଠା ହୋଇଥିବା ଏସ୍ସିବି ମେଡିକାଲର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 175 ଏକର ଜମିରେ 5000 ଶଯ୍ୟା ସହ ଡାକ୍ତର, ରୋଗୀ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି।
ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ଦିଆସରିଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ମାଷ୍ଟର ପ୍ଲାନ୍କୁ ଅନୁମୋଦନ ଦେଇଛନ୍ତି। ଟୋଟାଲ ପ୍ରକଳ୍ପର ମୂଲ୍ୟ 3500 କୋଟି, 3 ବର୍ଷରେ ସମ୍ପୂର୍ଣ୍ଣ ହେବ, 5000 ବେଡ଼୍ ରହିବ। ଏ ପ୍ରକାର ଏକ ପ୍ଲାନ୍କୁ କାଲି ଅନୁମୋଦନ ଦେଇଛନ୍ତି। ସେଇଥିପାଇଁ ସହରବାସୀଙ୍କ ପକ୍ଷରୁ ଆମେ ସମସ୍ତେ କୃତଜ୍ଞତା ଜଣାଇଥିଲୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ସହରର ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି ଯେ ପ୍ରସ୍ତାବିତ ଏୟାରପୋର୍ଟ ପାଇଁ ପୁରୀରେ ରାଜ୍ୟ ସରକାର ଜାଗା ଚିହ୍ନଟ କରିଛନ୍ତି। ରେକର୍ଡ ସମୟରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ। ହିନ୍ଦୁ ଧର୍ମର ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ବିଶ୍ୱର କୋଣ ଅନୁକୋଣରୁ ଲୋକେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିଥାନ୍ତି। ପୁରୀଠାରୁ 35 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି। ରାମଚଣ୍ଡୀ, ଚନ୍ଦ୍ରଭାଗା ବେଳାଭୂମି ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ପସନ୍ଦର ସ୍ଥାନ। ପୁରୀ ଦୁଇଟି ରାମସାର ସାଇଟ୍ ଚିଲିକା ହ୍ରଦ ଓ ଭିତରକନିକା ଜାତୀୟ ଉଦ୍ୟାନକୁ ସଂଯୋଗ କରୁଛି। ଏହି ଦୁଇଟି ସ୍ଥାନରେ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ପାଇଁ ବ୍ୟାପକ ଭିତ୍ତିଭୂମି ରହିଛି। ନିକଟରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ପୁରୀରେ ସୁଦୀର୍ଘ ବେଳାଭୂମି ନୂଆ ବିଶ୍ୱ ଅର୍ଥନୈତିକ କାର୍ଯ୍ୟକଳାପ, ଅବସର ବିନୋଦନ ଓ ସାଂସ୍କୃତିକ କେନ୍ଦ୍ର ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ରହିଛି। କୋଷ୍ଟାଲ ହାଇୱେ ମଧ୍ୟ ଏହି ଅଞ୍ଚଳ ଦେଇ ଯାଉଥିବା ବେଳେ ପାରାଦୀପ ବନ୍ଦର ଓ ଅସ୍ତରଙ୍ଗ ବନ୍ଦରକୁ ସଂଯୋଗ କରୁଛି। ତେଣୁ ଆଧ୍ୟାତ୍ମିକ, ପର୍ଯ୍ୟଟନ ଓ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ପୁରୀ ଏକ ହବ୍ରେ ପରିଣତ ହେବା ପାଇଁ ଯଥେଷ୍ଟ ସୁଯୋଗ ରହିଛି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରତିବର୍ଷ ବିଶ୍ୱର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିପାଇଁ ଏୟାରପୋର୍ଟ ପ୍ରତିଷ୍ଠା ହେଲେ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁମାନେ ପୁରୀକୁ ଆସିବାରେ ସୁବିଧା ହେବ। ଏହାଦ୍ୱାରା ସାରା ବିଶ୍ୱରେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହୋଇପାରିବ। ଏସବୁକୁ ଦୃଷ୍ଟିରେ ରଖି ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ ଅଗ୍ରାଧିକାର ଭିତ୍ତିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁ ଦିନର ଯେଉଁ ପରିକଳ୍ପନା କେହି ଚିନ୍ତା କରୁନଥିଲେ, ସେ ଚିନ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଟାକି ଗୋଟେ ଏୟାରପୋର୍ଟ ହେବା ଦରକାର। ଏଥିପାଇଁ ହଜାର ହଜାର କଣ୍ଟ୍ରିରୁ ପୁରୀକି ଲୋକ ଆସନ୍ତି, କୋଣାର୍କ, ଚିଲିକା, ଭୁବନେଶ୍ୱର, ପୁରୀ। ଏଇ ଯେଉଁ ଟ୍ରାଙ୍ଗୁଲାର ଆରେଞ୍ଜମେଣ୍ଟ, ତା ପାଇଁ ଯେଉଁ ଆଜି ଡିକ୍ଲେୟାର କଲେ, ସମସ୍ତେ ଆ ଦେହରେ ଖୁସି, ଆନନ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଆମେ ସ୍ୱାଗତ ଜଣାଉଛୁ। ପୁରୀ ଏକ ଯଥାର୍ଥ ସ୍ଥାନ, ଯେଉଁଥିରେ କି ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ଏକଥା ଆମେ ବହୁତ ଦିନ ଆଗରୁ ଅନୁଭବ କରୁଥିଲୁ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରସ୍ତାବକୁ କେହି ବିଚାରକୁ ନେଇନଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ମୁଁ ଅନୁରୋଧ କରିବି ଭାରତ ସରକାରଙ୍କୁ, ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ, ଆମର ପ୍ରିୟ ନେତା, ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ଅଲ୍ ଏମ୍ପି ମାନଙ୍କୁ ବି ଅନୁରୋଧ କରିବି, ପୁରୀର ଯେଉଁ ପ୍ରସ୍ତାବ ଯାଇଛି, ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଆଜି ପୁରୀ ୱାର୍ଲଡ କ୍ଲାସ୍ ସିଟି ହେଉଛି। ଏ ପୁରୀକି ଯଦି ଏଭଳି ଭାବରେ ଦେଖାଯାଉଛି ନଜରରେ, ତ ନିହାତି ପକ୍ଷରେ ଏଠି ଏୟାରପୋର୍ଟ ହେବା ଉଚିତ।
ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନବବର୍ଷ। 2021 ବର୍ଷର ପ୍ରଥମ ଦିନ ଧାର୍ମିକ ସହର ପୁରୀରେ କଟାଇଛନ୍ତି ଅନେକ ପର୍ଯ୍ୟଟକ। ସକାଳର ସୂର୍ଯ୍ୟୋଦୟ ଦେଖିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱନିୟନ୍ତାଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ପୁରୀ ସହର ତଥା ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ନୂତନ ବର୍ଷର ପ୍ରଥମ ଦିନରେ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କ ଦର୍ଶନ କରିଛନ୍ତି। ସେପଟେ ନବବର୍ଷ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା।
ପ୍ରଥମ ଦର୍ଶନ ଯେଉଁ 2020ର ଯେଉଁ ଦୁଃଖ ବିଶ୍ୱର ଆଉ ସଂସାରର ପରିବାରର, ଆଜି ଯେଉଁ ଦର୍ଶନ, ଯେଉଁ ଆନନ୍ଦ, ଆଉ ଯେମିତି ବିଶ୍ୱ ଭଲରେ ରହିବ, ସମସ୍ତେ ଭଲରେ ରହିବ, ସେଇ କଥା ଜଗନ୍ନାଥଙ୍କୁ କହିବାକୁ ଆସିଛୁ।
ପ୍ରତିବର୍ଷ ଆମେ 1 ଜାନୁଆରୀଟା ଠାକୁରଙ୍କ ଦର୍ଶନ କରିବାକୁ ଆସୁଛୁ। ଯାହା ଏ ବର୍ଷ ଯାହା ହଉ ଭିତରୁ ତ ଯାଇପାରିଲୁନି, କିନ୍ତୁ ପତିତ ପାବନଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା ଟିକେ।
ଏଥର ଖାଲି ପତିତ ପାବନ ଦର୍ଶନ କରିକି ଯିବା କଥା। ଆଉ ତାଙ୍କୁ କ'ଣ ଅଜଣା ଅଛି ଯେ ଆମେ ତାଙ୍କୁ ମାଗିବା? ଖାଲି ତାଙ୍କୁ ଦର୍ଶନ କରିକି ଯିବା କଥା। ଆଉ
ନ୍ୟୁ ଇୟରରେ ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି। ନା, ବାହାର ଦର୍ଶନ, ପତିତ ପାବନର ଦର୍ଶନ କଲି।
ପ୍ରଭୁ ତାଙ୍କର କରୁଣାରେ ସମସ୍ତଙ୍କୁ ଆଚ୍ଛାଦିତ କରି ରଖନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବଂ ନୂଆ ବର୍ଷରେ ମୁଁ କାମନା କରିବି କିଭଳି ଭାବରେ ଓଡ଼ିଶାର ଅଗଣିତ ଜନସାଧାରଣ, ଚାଷୀକୂଳ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ପ୍ରଭୁ ତାଙ୍କର କରୁଣା ବର୍ଷା କରନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଘୋଡ଼େଇକି ରଖନ୍ତୁ।
ନଜର ପକାଇବା ରେଶମ ସହର ବ୍ରହ୍ମପୁରର ଖବର ଉପରେ। ଆଉ କ୍ଷମା ନାହିଁ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହୋଇଛି ହେଲମେଟ୍ ଚେକିଂ। ବେପରୁଆ ଗାଡ଼ି ଚାଳକ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଆଜିଠୁ ପୁଣି ଥରେ ବାଜିଲା ସତର୍କ ଘଣ୍ଟି। ଧରାପଡ଼ିଲେ ଏଣିକି ଗଣିବାକୁ ପଡ଼ିବ ମୋଟା ଅଙ୍କର ତଣ୍ଡ। କିଛିଦିନ ଧରି ଲୋକଙ୍କୁ ଏନେଇ ସଚେତନ କରାଗଲା। ଏବେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ନୂଆ ନିୟମକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ।
ଦୀର୍ଘ ଦିନ ହେଲା ଆମେ ଆୱାରନେସ୍ କ୍ରିଏଟ୍ କରି ଆସୁଥିଲୁ। ନୂତନ ବର୍ଷରେ ଟ୍ରାଫିକ୍ ରୋଡ୍ ସେଫ୍ଟି ପ୍ରତି ବିଶେଷ ଧ୍ୟାନ ଦିଆଯିବ। ପଛରେ ବସିଲା ଲୋକ, ଯେଉଁ ପିଲିୟନ ରାଇଡର ଆମେ କହୁ, ସେମାନେ ଜେନେରାଲି ହେଲମେଟ୍ ବ୍ୟବହାର କରୁନାହାନ୍ତି, କିନ୍ତୁ ଏବେ ସମସ୍ତଙ୍କୁ କରିବାକୁ ହେବ।
କୋଭିଡର ଭୟାବହତା ସମୟରେ ଗଞ୍ଜାମ ବାସିନ୍ଦା ସଂଯମତା ରକ୍ଷା କରିବା ସହ କୋଭିଡ ନିୟମକୁ ପାଳନ କରି ଯେପରି ଅନ୍ୟ ଜିଲ୍ଲା ଓ ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡେଲ ପାଲଟିଲେ, ଠିକ୍ ସେହିପରି ଏବେ ସମୟ ଆସିଛି ପୁଣି ଥରେ ଟ୍ରାଫିକ୍ ନିୟମକୁ ପାଳନ କରି ନିଜର ଧନ ଓ ନିଜର ଜୀବନ ରକ୍ଷା କରିବାର। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ୍ ପାଇଁ ଆସନ୍ତାକାଲି ହେବ ଶିଳାନ୍ୟାସ। ଭର୍ଚୁଆଲ ମୋଡ୍ରେ ହେବ ଦେଶର ସର୍ବଶ୍ରେଷ୍ଠ ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ୍। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶିଳାନ୍ୟାସରେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ପ୍ରମୁଖ ସାମିଲ ହେବେ। ଗୋଶାଳା ନିକଟସ୍ଥ ବସନ୍ତପୁରରେ ଆଇଆଇଏମ୍କୁ 200 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 2022ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରହିଛି। ତେବେ 5 ବର୍ଷ ହେବ ପ୍ରଥମେ ଏକ ବେସରକାରୀ ଘରୋଇ କଲେଜ ଏବଂ ପରେ ବୁର୍ଲା ଜ୍ୟୋତି ବିହାର ୟୁନିଭର୍ସିଟି ସ୍ଥିତ ଅସ୍ଥାୟୀ କ୍ୟାମ୍ପସରେ ଚାଲୁଛି ଆଇଆଇଏମ୍।
कल का प्रोग्राम तो शिलान्यास का है। हमारे आदरणीय प्रधानमंत्री जी, भारत के प्रधानमंत्री जी नरेंद्र मोदी जी उसका शिलान्यास करेंगे 11 बजे। ये कैंपस पूरा उड़ीसा के आर्ट एंड कल्चर से भरा भरपूर है। इसमें आपको यहाँ का इक्कत, यहाँ का कोणार्क टेम्पल सब दिखेगा। इसके अंदर पूरा उड़ीसा आपको दिखेगा और बहुत ही सुंदर कैंपस बनेगा। पूरा इन्वायरमेंटल फ्रेंडली होगा, क्लीन एनर्जी पे होगा, कोई बिजली हम बाहर से नहीं लेंगे।
सब कुछ अंदर ही होगा, सोलर से चलेगा।
ଆଇଆଇଏମ୍ ସମ୍ବଲପୁର, ସମ୍ବଲପୁରର କେବଳ ନୁହଁ, ଓଡ଼ିଶାର ନୁହଁ, ପୁରା ଭାରତର ଗର୍ବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ପାଇଁ ଯୋଗ ଦେଉଛନ୍ତି ଭର୍ଚୁଆଲ ମୋଡ଼ରେ। ୟାଠୁ ବଡ଼ ବଡ଼ ଗର୍ବର ବିଷୟ ଆଉ କିଛି ନ ହେଇପାରେ। ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅନଲାଇନ୍ ରହିବେ, ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି। ବହୁତ ଗୁଡ଼ିଏ କେନ୍ଦ୍ରୀୟ ମନ୍ତ୍ରୀ ବି ରହିବେ।
ଆସନ୍ତାକାଲି ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ ହେବାକୁ ଯାଉଛି। ଆଉ ଏହି ଶିଳାନ୍ୟାସ କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଯୋଗ ଦେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ସମ୍ବଲପୁରବାସୀ ସମେତ ପୁରା ଆଇଆଇଏମ୍ର କର୍ମଚାରୀମାନେ ବେଶ ଖୁସି ପ୍ରକଟ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ମା ସମଲେଶ୍ୱରୀଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିଛନ୍ତି ସମ୍ବଲପୁରବାସୀ। ମନ୍ଦିର ବନ୍ଦ ଥିବାରୁ ବାହାରୁ ମୁଣ୍ଡିଆ ମାରି ମାଙ୍କ ଆଶିଷ ନେଇଛନ୍ତି। କୋଭିଡ କଟକଣା ଯୋଗୁଁ ଆସନ୍ତା 3 ତାରିଖ ଖୋଲିବ ସମଲେଶ୍ୱରୀ ମନ୍ଦିର। ମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କୋଭିଡ କଟକଣା ପାଇଁ କୌଣସି ଭକ୍ତକୁ ଭିତରକୁ ପ୍ରବେଶ ହୋଇନାହିଁ, କିନ୍ତୁ ଲୋକଙ୍କ ଯେଉଁ ଆଶା ଭରସା ଅଛି, ମନ୍ଦିର ମାଆଙ୍କୁ ଆମେ ଦର୍ଶନ କିଛି କରିବୁ, କିଛି ଆଶା ଭରସା ପାଇବୁ, ଆଉ କିଛି ମାଆଙ୍କ ଆରୋଗ୍ୟ କାମନା କରିବା ପାଇଁ ଲୋକ ମନ୍ଦିରକୁ ଆସୁଛନ୍ତି। ଆଉ ଆମେ ବି ଆଶା କରୁ କିଛି ମା ତାଙ୍କୁ ଆଶୀର୍ବାଦ କରୁ କି ଏ ମହାମାରୀଟା କେମିତି ସମ୍ବଲପୁରରୁ ୟା ପୁରା ରାଜ୍ୟରୁ ବାହାରି ଯାଉ।
अभी 8-9 महीना हो गया, पूरा दर्शन के लिए आदमी हम लोग तरस जा रहे हैं, अंदर जाने नहीं दे रहे हैं, बाहर से जो है माता का दर्शन करके जा रहे हैं।
ନୂତନ ବର୍ଷର ନୂତନ ଆରମ୍ଭ ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି ସମ୍ବଲପୁରବାସୀ। ହେଲେ କୋଭିଡ କଟକଣା ଯୋଗୁଁ ମାଙ୍କର ଦର୍ଶନ କରିପାରିନାହାନ୍ତି ସହରବାସୀ। ତଥାପି ମନରେ ମାଙ୍କ ପ୍ରତି ରହିଛି ସ୍ନେହ ଏବଂ ଅପେକ୍ଷା ରହିଛି 3 ତାରିଖକୁ ମାଙ୍କର କବାଟ ଖୋଲା ହେବ ଏବଂ ସମ୍ବଲପୁରବାସୀ ମାଙ୍କୁ ଦର୍ଶନ କରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।